ନମସ୍କାର, ହେଡଲାଇନ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। 108 ଆମ୍ବୁଲାନ୍ସ ସେବା ପରିଚାଳନାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଆମ୍ବୁଲାନ୍ସ ଖର୍ଚ୍ଚ ବାବଦକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସମସ୍ୟା ଭିତରେ ଗଡୁଛି 108 ଆମ୍ବୁଲାନ୍ସ। ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ଗଡୁଛି। ସେଥିରୁ କିଛି ଦିନ ତଳେ ଆସିଥିବା 420ଟି ନୂଆ ଆମ୍ବୁଲାନ୍ସ ମଧ୍ୟ ରହିଛି। 112ଟି ଖୁବ୍ ଶୀଘ୍ର ବଦଳିବ ବୋଲି ସୂଚନା ଦେଇଛି ଠିକା ସଂସ୍ଥା। ଏବେ ବି କିନ୍ତୁ ଅନେକ ଅଚଳ ହୋଇପଡ଼ି ରହିଛି। ସେହିପରି ଅବଶିଷ୍ଟ ଗଡୁଥିବା ଗାଡ଼ି 3 ବର୍ଷ ଟପିଗଲାଣି। ଏଭଳି ପରିସ୍ଥିତିରେ ଦୁର୍ଘଟଣା ବି ବଢୁଛି। ଆମ୍ବୁଲାନ୍ସ ବାବଦକୁ 20 ଅକ୍ଟୋବର 2024ରୁ 3 ମେ 2026 ମଧ୍ୟରେ 108 ଆମ୍ବୁଲାନ୍ସ ଓ ରୋଗୀ ପରିବହନ ସେବା ପାଇଁ ମୋଟ 388,61,65,719 ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଆମ୍ବୁଲାନ୍ସ ସେବା ଓଡ଼ିଶାରେ ବିଭିନ୍ନ ସମୟରେ ଖବର ଶିରୋନାମା ହୋଇଛି, ଯାହା ଏହାର ଗୁରୁତ୍ୱ ଓ ସମ୍ଭାବ୍ୟ ସମସ୍ୟାକୁ ଦର୍ଶାଉଛି। କେତେକ କ୍ଷେତ୍ରରେ ଆମ୍ବୁଲାନ୍ସ ଦୁର୍ଘଟଣାର ଶିକାର ହୋଇଛି। ଯେପରିକି ମୁନିଗୁଡ଼ା ବ୍ଲକ କଥା କହିବା, ଆମ୍ବୁଲାନ୍ସ ବିଦ୍ୟୁତ୍ ଖୁମ୍ବରେ ପିଟି ହୋଇଥିଲା, ଯେଉଁଥିରେ ଡ୍ରାଇଭର, ଫାର୍ମାସିଷ୍ଟ ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିଲେ। ଅନ୍ୟ ଏକ ଘଟଣାରେ ଭୁବନେଶ୍ୱର ନିକଟରେ ଏକ ଚଳନ୍ତା ଆମ୍ବୁଲାନ୍ସରେ ନିଆଁ ମଧ୍ୟ ଲାଗିଯାଇଥିଲା, ଯାହା ରୋଗୀ ଆଣିବାକୁ ଯାଉଥିବା ବେଳେ ଘଟିଥିଲା, କିନ୍ତୁ କେହି ଆହତ ହୋଇନଥିଲେ। ଏହା ବ୍ୟତୀତ ଜାତୀୟ ରାଜପଥରେ ଆମ୍ବୁଲାନ୍ସ ଫସିଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଗଲା 4 ଦିନ ତଳେ ଆମ୍ବୁଲାନ୍ସ ଟାୟାର ପଙ୍କଚର ହେବା କାରଣରୁ 11 ବର୍ଷର ନାବାଳିକା ରିୟା ନାୟକଙ୍କ ଜୀବନ ଯାଇଥିଲା। ଏସବୁକୁ ନେଇ ଆଲୋଚନା, ସାବଧାନ, ଆମ୍ବୁଲାନ୍ସରେ ଯାଉଛନ୍ତି କି ମରିଯିବେ। ଯେମିତି ଆମେ କଥା ହେଉଥିଲେ, ଆମ୍ବୁଲାନ୍ସ ସେବା ଓଡ଼ିଶାରେ ବିଭିନ୍ନ ସମୟରେ ଖବର ଶିରୋନାମା ପାଲଟିଛି। ଅନେକ ସମୟରେ ଆମ୍ବୁଲାନ୍ସକୁ ନେଇ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ କାହିଁକି ଆମ୍ବୁଲାନ୍ସ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, କାହିଁକି ବାରମ୍ବାର ରାଜରାସ୍ତାରେ ଫସି ଯାଉଛି ଆମ୍ବୁଲାନ୍ସ, କାହିଁକି ଆମ୍ବୁଲାନ୍ସର ଟାୟାର ଠିକ୍ ସମୟରେ କାମ କରୁନାହିଁ, ଟାୟାର ପଙ୍କଚର ହେଇଯାଉଛି, ଏସବୁ କାହିଁକି ବାରମ୍ବାର ଘଟୁଛି, ଏହାକୁ ନେଇ ରାଜ୍ୟ ସରକାର ତ ବେଶ ଯେତିକି ରହିଛନ୍ତି, ବିଭିନ୍ନ ସମୟରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି ଆମ୍ବୁଲାନ୍ସ ବାବଦକୁ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏନେଇ ମଧ୍ୟ ସତର୍କ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତାପରେ ବି କାହିଁକି ଏଭଳି ସମସ୍ୟାମାନ, ସମ୍ଭାବ୍ୟ ସମସ୍ୟାମାନ ସାମ୍ନାକୁ ଆସୁଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଗୌରାଙ୍ଗ ମହାପାତ୍ର, ଜନସ୍ୱାସ୍ଥ୍ୟ ଅଭିଯାନ ଆବାହକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରାଙ୍ଗ ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏଇ ଯେଉଁ ଖବର ଆମେ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି, ଯେଭଳି ଭାବରେ ଆମ୍ବୁଲାନ୍ସ ସେବାକୁ ନେଇ ଲୋକେ ଅସନ୍ତୋଷ ଏକ ପ୍ରକାର ପ୍ରକାଶ କରିଛନ୍ତି, ଅନେକ କ୍ଷେତ୍ରରେ ଆମ୍ବୁଲାନ୍ସ ଦେଖିବା ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେତିକି ଆମ୍ବୁଲାନ୍ସ ଚାଲିବା କଥା ତାଠୁ କମ୍ ସଂଖ୍ୟକ ଆମ୍ବୁଲାନ୍ସ ଚାଲୁଛି, ଆଉ ଯେତିକି ବି ଆମ୍ବୁଲାନ୍ସ ଚାଲୁଛି ଅନେକ ସମୟରେ ତାହା ଦୁର୍ଘଟଣାଗ୍ରସ୍ତ ହେଉଛି, ନାନାଦି ସମସ୍ୟାମାନ ମଧ୍ୟ ସୃଷ୍ଟି ହେଉଛି। ଏସବୁ କାହିଁକି?
ଯଦି ଦେଖିବେ, ଆମ୍ବୁଲାନ୍ସ ବହୁତ ସମୟରେ ସରକାର ଆସିବା ପରଠୁ ଆପଣଙ୍କର ଆମ୍ବୁଲାନ୍ସ ସମସ୍ୟା ଅଧିକା ଗୁରୁତର ହେଇଛି। ଯେତିକି ଆମ୍ବୁଲାନ୍ସ ଦରକାର ସେତିକି ନାହିଁ ଏବଂ ଯେତିକି ଅଛି ସେଗୁଡାକ ସବୁ ଅର୍ବାନ ସେଣ୍ଟ୍ରିକ ହେଇକି ରହିଛି ଏବଂ ସେଗୁଡାକ କନ୍ଧମାଳ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାକୁ, ଯୋଉଠି ଦୂର ଜିଲ୍ଲା, ସେଠିକି ଏକ୍ସେସ୍ ଯୋଉଠି ନିହାତି ଦରକାର ସେଗୁଡାକୁ ଯାଉନି ଏବଂ ସବୁଠୁ ଯେତିକି ବି ଅଛି ତାର ପ୍ରପର ମେଣ୍ଟେନାନ୍ସ ହଉନି। ଏବଂ ବହୁତ ସମୟରେ ଆପଣ ବି ଦେଖୁଥିବେ ଯେ କୋଉଠି ପଙ୍କଚର ହେଇଗଲାଣି, କୋଉଠି ଏସି କାମ କରୁନି, କୋଉଠି ଆପଣଙ୍କର ଡ୍ରାଇଭର ଆସୁନାହାନ୍ତି, କୋଉଠି ଆପଣଙ୍କର
ଏମିତି ବି ସାର୍ ଲାଇଫ ସପୋର୍ଟ ସିଷ୍ଟମ ଯାହା ଆମ୍ବୁଲାନ୍ସ ଭିତରେ ରହିବା କଥା ତାହା ମଧ୍ୟ ଅନେକ କ୍ଷେତ୍ରରେ ଚାଲୁନାହିଁ।
ନାଇଁ, ଖାଲି ଲାଇଫ ସପୋର୍ଟ ସିଷ୍ଟମ ନୁହଁ, ଯେତିକି ଏମର୍ଜେନ୍ସି ଯୋଉ ଟେକ୍ନିକାଲ ଷ୍ଟାଫ ରହିବା କଥା ପ୍ରାୟ ନାହିଁ ଏବଂ ଡ୍ରାଇଭରଙ୍କୁ ଦାୟିତ୍ୱ ଦେଇ ଦିଆହଉଛି ଯେ ସେମାନେ ପେସେଣ୍ଟକୁ ଷ୍ଟେବୁଲ କରିକି ଆଣିବେ ଏବଂ ଡ୍ରାଇଭରକୁ ସଫିସିଏଣ୍ଟ ଟ୍ରେନିଂ ମଧ୍ୟ ଦିଆହେଇନି। ଯଦି ଡ୍ରାଇଭରକୁ ବି ଦିଆହଉଛି ଯେ ଆଉ ଷ୍ଟାଫ ନାହାନ୍ତି ଏବଂ ସେମାନଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦେବା କଥା, ସେ ଟ୍ରେନିଂ ବି ତାଙ୍କୁ ଦିଆହଉନି। ଏବଂ ଯେହେତୁ ଏଗୁଡାକ ସବୁ କଣ୍ଟ୍ରାକ୍ଚୁଆଲ ଏବଂ ପ୍ରାଇଭେଟାଇଜେସନ କରାହେଇଛି, ତେଣୁ ବାରମ୍ବାର ଯୋଉମାନେ ବି ଟ୍ରେନିଂ ନଉଛନ୍ତି ସେମାନେ ଚାକିରି ଛାଡି ଦଉଛନ୍ତି। ତେଣୁ ମାନେ ଆମ୍ବୁଲାନ୍ସ ଭଳିଆ ଗୋଟେ ଏମର୍ଜେନ୍ସି ସେବାରେ ଏପର୍ଯ୍ୟନ୍ତ ସରକାର ପରମାନେଣ୍ଟ ସିଷ୍ଟମ କରୁନାହାନ୍ତି। ଗୋଟେ ତ ହଉଛି ଆମର ରେଗୁଲାର ଯୋଉ ଥିଲା ସରକାରୀ ଆମ୍ବୁଲାନ୍ସ ଥିଲା, ସେଗୁଡାକ ପ୍ରାୟ ବନ୍ଦ, ସବୁ ଗାଡି ସବୁଠି ଖରାପ, କୋଉଠି ଗାଡି ସେ ସବୁ ନାହିଁ ସରକାରୀ ଗାଡି। ଏମାନେ 108 ଯୋଉ ଗାଡି ଅଛି ସେମାନେ ଗୋଟେ ଆଉଟସୋର୍ସିଂ କୁ ଦେଇଛନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ରଖୁଛନ୍ତି, ସେମାନେ ବାରମ୍ବାର ଛାଡି ଦଉଛନ୍ତି ଚାକିରି। ତାଙ୍କ କଥା କେହି ସରକାର ବୁଝୁନାହାନ୍ତି କି ଯୋଉ ଆଉଟସୋର୍ସିଂ କମ୍ପାନୀ ସିଏ ବୁଝୁନି। ତେଣୁ ଇଏ ଗୋଟେ ପ୍ରୋବ୍ଲେମ। ଅନ୍ୟ ପଟେ ହଉଛି ଯେ ଯେତିକି ମେଣ୍ଟେନାନ୍ସ କରିବା କଥା ଯୋଉ କ୍ୟୁଆର ହେଇଛି ପ୍ରାଇଭେଟ ଏଜେନ୍ସି ସହିତ, ତାଙ୍କୁ ମଧ୍ୟ ମନିଟରିଂ କରାହଉନି କିମ୍ବା ପରମାନେଣ୍ଟ କରିବା କଥା, ସବୁଠୁ ଗୋଟେ ଏମର୍ଜେନ୍ସି ବ୍ୟବସ୍ଥାରେ କରିବା କଥା, ସେଇଟା ମଧ୍ୟ ହଉନି। ଏବଂ ସବୁଠାରୁ ଗୁରୁତର ହଉଛି ଯେ ଆପଣଙ୍କର ଯୋଉମାନେ ଆକ୍ସିଡେଣ୍ଟ ହଉଛନ୍ତି ତାଙ୍କ ପାଇଁ ଯୋଉ L1 ରହିବା ଦରକାର, ଯୋଉଟା କୋଅର୍ଡିନେସନ ହବା କଥା ଆପଣଙ୍କର ଟ୍ରାନ୍ସପୋର୍ଟ ବିଭାଗ ଏବଂ ହେଲ୍ଥ ବିଭାଗ, ତା ମଧ୍ୟ କୋଅର୍ଡିନେସନ ର ଅଭାବ ଦେଖାଦଉଛି। ଏବଂ ଯୋଉମାନେ ବି ଏଥିରେ କାମ କରୁଛନ୍ତି ସେମାନଙ୍କୁ ଟାଇମଲି ଦରମା ମିଳୁନି, ସେମାନଙ୍କୁ ଟାଇମଲି ଅଲଗା ଯୋଉ ଆନୁଷଙ୍ଗିକ ଆବଶ୍ୟକତା ଅଛି ଏଜ ଏ ସର୍ଭେଣ୍ଟ ସେ।
ସେସବୁ ମଧ୍ୟ ତାଙ୍କୁ ମିଳୁନି। ତେଣୁ ସେମାନେ ବହୁତ ସମୟରେ ଡିମୋରାଲାଇଜ ହଉଛନ୍ତି ଏବଂ ଆନ୍ତରିକତା ରହୁନି ପ୍ରପରଲି କାମ କରିବା ପାଇଁ। ଅନ୍ୟପଟେ ଆପଣ ଯଦି ଦେଖିବେ, ଯୋଉ ଜାଗା ଗୁଡାରେ ରିଫରାଲ ହବା କଥା, ପ୍ରପର ରିଫରାଲ ସିଷ୍ଟମ ଆମ ରାଜ୍ୟରେ ଗୋଟେ ନାହିଁ। ତେଣୁ କୋଉଠିକି କିଏ ଯିବ, କୋଉ ଇନଷ୍ଟିଟ୍ୟୁସନକୁ ଯିବ, ସେ ମଧ୍ୟ ପ୍ରପର ଇନଷ୍ଟ୍ରକ୍ସନ ଦିଆ ହଉନି ଡ୍ରାଇଭରକୁ। ତେଣୁ ବହୁତ ସମୟରେ ପେସେଣ୍ଟ ମାନେ ଗାଡିରେ ରହିକି ରହୁଛନ୍ତି ଏବଂ ଠିକ ଜାଗାକୁ ପହଞ୍ଚି ପାରୁନାହାନ୍ତି କିମ୍ବା ତାଙ୍କୁ ପ୍ରପର ରିଫରେନ୍ସ ମଧ୍ୟ କରାଯାଉନି। ତେଣୁ ଇଏ ଗୋଟେ ବଡ ସମସ୍ୟା। ଯଦି ଆମେ ଦେଖିବା ଓଭରଅଲ ଯେ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ଯେତେ ସୁଦୃଢ ହେଲେ ମଧ୍ୟ, ହେଲ୍ଥ ସିଷ୍ଟମ ଯେତେ ଭଲ ହେଲେ ମଧ୍ୟ, ଯଦି ଆମ୍ବୁଲାନ୍ସ ସିଷ୍ଟମ ଠିକ ନ ରହିବ, ତାହେଲେ ମେଜର ରୋଗୀ ଆପଣଙ୍କର ଆମ୍ବୁଲାନ୍ସରେ ହିଁ ମୃତ୍ୟୁବରଣ କରିବେ। କାହିଁକି ନା ତାଙ୍କୁ ଏମର୍ଜେନ୍ସି ଷ୍ଟାଫ ସେଠି ଦିଆ ହଉନି, ଟେକ୍ନିସିଆନ ଦିଆ ହଉନି। ତେଣୁ ଡ୍ରାଇଭର ଉପରେ ପୁରା କ୍ରିଟିକାଲ ପେସେଣ୍ଟ ମାନଙ୍କୁ ଛାଡି ଦିଆହଉଛି ଏବଂ ବହୁତ ପେସେଣ୍ଟ ରାସ୍ତାରେ ହିଁ ମୃତ୍ୟୁବରଣ କରୁଛନ୍ତି। ୟାକୁ ଏ ପାଇଁ ଉତ୍ତରଦାୟୀ ଯୋଉ ରହିବା କଥା ସରକାର, ଉତ୍ତରଦାୟୀ ରହୁନାହାନ୍ତି। ତେଣୁ ବଡ କଥା ହଉଛି ଯେ ଯଦି କୌଣସି ଗୋଟେ ଆମ୍ବୁଲାନ୍ସରେ ଡେଥ୍ ହଉଛି, ଯଦି ଗାଡି କୋଉଠି ବ୍ରେକ୍ ଫେଲ୍ ହେଇକିରି ପେସେଣ୍ଟର ଏଗ୍ରାଭେଟ କରୁଛି, ତାହେଲେ କିଏ ନା କିଏ ଗୋଟେ ଉତ୍ତରଦାୟୀ ରହିବା ଦରକାର। ଅଲ୍ଟିମେଟଲି ସେମାନେ ସେ ଡ୍ରାଇଭର ଉପରେ ଦୋଷାରୋପ
କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ଏଥିପାଇଁ କେହି ଉତ୍ତରଦାୟୀ ନୁହନ୍ତି। କୋଉଠି ନା କୋଉଠି ଏମର୍ଜେନ୍ସି ସେବାରେ ଲାଗି ରହିଥିବା କୋଉଠି ନା କୋଉଠି ଆମ୍ବୁଲାନ୍ସର ଏଭଳି ଦୟନୀୟ ପରିସ୍ଥିତି, ଯାହାକି ରୋଗୀଙ୍କର ଜୀବନ ନେଇଯାଉଛି, କିନ୍ତୁ ଏଥିପାଇଁ କେହି ବି ଉତ୍ତରଦାୟୀ ନୁହନ୍ତି। ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଗୌରାଙ୍ଗ ମହାପାତ୍ର, ଜନସ୍ୱାସ୍ଥ୍ୟ ଅଭିଯାନ ଆବାହକ ଆମ ସହିତ ଯୋଡ଼ି ରହିଥିଲେ। ଖୁବ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଉପସ୍ଥାପନ କରୁଥିଲେ, କିଭଳି ଭାବରେ ଉତ୍ତରଦାୟୀ କେହି ନୁହନ୍ତି। ନିୟୋଜିତ ରହିଛି ଏମର୍ଜେନ୍ସି ସେବାରେ ନିୟୋଜିତ ଆମ୍ବୁଲାନ୍ସର ଦୟନୀୟ ସ୍ଥିତି ଗୋଟାଏ ପରେ ଗୋଟାଏ ସାମ୍ନାକୁ ଆସୁଛି। ଯେଭଳି ଭାବରେ ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ଗଡ଼ୁଛି, କିନ୍ତୁ ଏହା ଭିତରୁ ଅଧିକାଂଶ ଅଚଳ ଅବସ୍ଥାରେ ରହିଛି। ଅନେକ ଗୁଡ଼ିଏ ଗାଡ଼ିର ଯଦି ଦେଖିବା 3 ବର୍ଷ ଉପରେ ମଧ୍ୟ ହେଇଗଲାଣି, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ, କୌଣସି ପ୍ରକାର ମନିଟରିଂ ନାହିଁ। ତାପରେ ବି ଯେଭଳି ଭାବରେ ଗାଡ଼ି ଗଡ଼ୁଛି, ଏହା ନିଶ୍ଚିନ୍ତ ବିପଦକୁ ଟାଣି ଆଣୁଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ରିପୋର୍ଟର ଯୋଡ଼ି ହୋଇଛନ୍ତି ମହମ୍ମଦ ଫିରୋଜ, ଆମ ସହିତ ଯୋଡ଼ି ହୋଇଛନ୍ତି। ବାସ୍ତବ ସ୍ଥିତି କ'ଣ? ଯେଉଁଭଳି ଭାବରେ 4 ଦିନ ତଳେ ନରଲାରେ ଏକ ଗମ୍ଭୀର ସ୍ଥିତି ସାମ୍ନାକୁ ଆସିଥିଲା, ଆମ୍ବୁଲାନ୍ସର ଅସୁବିଧା ପାଇଁ ଟାୟାର ପଙ୍କଚର ହେବା ଫଳରେ କୋଉଠି ନା କୋଉଠି ମାତ୍ର 11 ବର୍ଷର ନାବାଳିକାଟିର ଜୀବନ ଚାଲିଯାଇଥିଲା, ଅତି ଦୟନୀୟ ସ୍ଥିତି ସାମ୍ନାକୁ ଆସିଥିଲା। ଏନେଇ ଅଧିକ ଆଲୋଚନା କରିବା, ମହମ୍ମଦ ଫିରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ମହମ୍ମଦ, ଆମ୍ବୁଲାନ୍ସର ବାସ୍ତବ ସ୍ଥିତି ଯେଉଁଭଳି ଭାବରେ ଆରଟିଆଇ ତଥ୍ୟ ଯାହା ସାମ୍ନାକୁ କହୁଛି, ରାଜ୍ୟରେ 860ଟି ଆମ୍ବୁଲାନ୍ସ ତ ଗଡ଼ୁଛି, କିନ୍ତୁ ଏଥିମଧ୍ୟରୁ ଅଧିକାଂଶ ଅଚଳ ଅବସ୍ଥାରେ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କି କହିବା ଆମ୍ବୁଲାନ୍ସର ଯୋଉ ସମସ୍ୟା ରହିଛି ପୁରାପୁରି ଠପ ରହିଛି, ଯାହା ଖାଲି ନାଁରେ ଆମ୍ବୁଲାନ୍ସ ଚାଲୁଛି। ଆମ୍ବୁଲାନ୍ସର ଯୋଉ ବ୍ୟବସ୍ଥା ରହିଛି ପୁରାପୁରି ଚିର ନିଦ୍ରାରେ ଶୋଇଛି ସରକାର। ଏବଂ ଯଦି କହିବା କିଛି ଦିନ ମଧ୍ୟରେ ଗୋଟିଏ ଝିଅ ନର୍ଲାର ଏଇ ଆମ୍ବୁଲାନ୍ସ ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଥିଲା। ତାପରେ ଗୋଟିଏ 2 ଦିନ ନ ଯାଉ ଯାଉ ଧର୍ମଗଡ଼ରେ ବି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଛୋଟା ହାତୀ ଯୋଉକି ଟାଟା ଏସର ଗୋଟେ ଗାଡିରେ ଗୋଟେ ଲୋକଙ୍କୁ, ବୃଦ୍ଧା ଲୋକଙ୍କୁ ଖଟିଆରେ ମାଧ୍ୟମରେ ଗାଡିରେ ଆଣିଥିଲେ। ଏବଂ ଗତକାଲି ଯୋଉ ଜୟପାଟଣା ଅଞ୍ଚଳ ରହିଛି, ଯାହାକି ନରପୁରର ଯୋଉ ଅଞ୍ଚଳ ପାଖାପାଖି ରହିଛି, ସେ ବର୍ଡର ଅଞ୍ଚଳରେ ଜଣେ ପ୍ରସ୍ତୁତି ମହିଳା ଯୋଉ ଟ୍ରାକ୍ଟର ପ୍ରସ୍ତୁତି କରିଥିଲେ, ଆମେ ଆପଣଙ୍କର ସିଧାସଳଖ ଯୋଉ ବାସ୍ତବ ଚିତ୍ର ଦେଖେଇଥିଲୁ, ଯୋଉ ଚିତ୍ରରେ ଆପଣ ନିଜେ ବୁଝିପାରୁଥିବେ ଯୋଉ କି ମେଡିକାଲ ଏବଂ ଆମ୍ବୁଲାନ୍ସର କୋଉ ପ୍ରକାରର ସାହାଯ୍ୟ ଓଡ଼ିଶାରେ ମିଳୁଛି ଏବଂ ଅନ୍ୟ ଲୋକମାନେ ଏଇ ସହଯୋଗ ପାଇବାର ଆଶା ରଖୁଛନ୍ତି, କିନ୍ତୁ ଆଶା ପୂରଣ ହେଇପାରୁନି। ଆମ ସହିତ କିଛି ବିଜେଡିର ମଧ୍ୟ ଲୋକ ଅଛନ୍ତି, ଯାହାକି ଆଜି କଳାହାଣ୍ଡିରେ ବି ବିଜେଡି ପକ୍ଷରୁ ଏଇ ଯୋଉ ମେଡିକାଲ ଉପରେ ଏବଂ ଅନ୍ୟାନ୍ୟ ଜିନିଷକୁ ନେଇ ବିରୋଧ କରିବା ପାଇଁ ଆଜି ଜିଲ୍ଲାପାଳ ସମ୍ମୁଖରେ ଯାଉଛନ୍ତି। ଆମେ ସିଧାସଳଖ ଯୋଉ ଅଛନ୍ତି ବିଜେଡିର ଅନେକ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେହେତୁ ତିନିଟା କେସ୍ ଲାଗି ଲାଗି ବର୍ତ୍ତମାନ କଳାହାଣ୍ଡିରେ ଦେଖିବାକୁ ମିଳିଛି, ଯାହାକି ଗୋଟିଏ ଝିଅ ଗୋଟିଏ ମୃତ୍ୟୁବରଣ କରିଛନ୍ତି, ଦ୍ୱିତୀୟରେ ଆପଣଙ୍କର ଧର୍ମଗଡ଼ରେ ଗୋଟିଏ ଟାଟା ଏସ୍ ରେ ତାଙ୍କୁ ବୁହାହେଇଛି, ଆଉ ତୃତୀୟରେ ଯଦି କହିବା କାଲି ଗୋଟେ ଘଟଣା ହେଇଥିଲା ଯୋଉକି ପ୍ରସ୍ତୁତି ମହିଳାକୁ ଟ୍ରାକ୍ଟରରେ ନିଆଯାଇଥିଲା, ତ କଣ କହିବେ?
ଆଜ୍ଞା, ପ୍ରଥମ କଥା ମୁଁ କହୁଛି, ପରିବହନ ବିଭାଗ ଯୋଉ ଅଛି, ଆରଟିଓ ଏମଭି ଅଛନ୍ତି, ଏ ଦୁନିଆର ଗାଡିକୁ ଗରିବ ଦୁଃଖୀର ଯେତେ ଲୋକଙ୍କ ଗାଡିକୁ ଫିଟନେସ ସାର୍ଟିଫିକେଟ କରି ବୁଲୁଛନ୍ତି, କିନ୍ତୁ ଭବାନୀପାଟଣାରେ 30-40ଟା ଆମ୍ବୁଲାନ୍ସ ଅଛି, ତାର ଫିଟନେସ ସେମାନେ ଚେକ୍ କରୁନାହାନ୍ତି। ଯଦି ସେମାନେ ଫିଟନେସ ଚେକ୍ କରିଥାନ୍ତେ, ଟାୟାର ଖରାପ ଅଛି ବୋଲି କହିଥାନ୍ତେ, ତାହେଲେ ସେ ଆମର ରିୟା ନାୟକର ଜୀବନ ଆଜି ଯାଇନଥାନ୍ତା। ଆମେ କହିବାର ଅର୍ଥ ହଉଛି, ଯଦି ଗାଡିର ଫିଟନେସ ମାନେ ଯୋଉ ରହୁନାହିଁ, ତା ପାଇଁ ସ୍ୱାସ୍ଥ୍ୟ ବିଭାଗ ଯେତେ ଦାୟୀ, ପରିବହନ ବିଭାଗ ମଧ୍ୟ ସେତିକି ଦାୟୀ। ସେମାନେ ଯଦି ଫିଟନେସ ଥିଲେ ଏକା ଗାଡି ଛାଡ଼ନ୍ତେ, ତାହେଲେ ବାଟରେ କୌଣସି ରୋଗୀର ଅସୁବିଧା ହୁଅନ୍ତା ନାହିଁ। ଆଉ କଣ ଯୋଉ କହିଲେ ଧର୍ମଗଡ଼ ଆଉ ଆମ ଜୟପାଟଣା ଅଞ୍ଚଳରେ କଥା ଆଜ୍ଞା, ଏଇ ଅଞ୍ଚଳରେ 107ର ବ୍ୟବସ୍ଥା ନାହିଁ।
ଯୋଉ ମାତୃ ଜନନୀ ସୁରକ୍ଷା ଯୋଜନା ଅଛି, କଳାହାଣ୍ଡି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଫେଲ। ଆପଣ ଦେଖନ୍ତୁ, ଏଇ ଯୋଉ ହସ୍ପିଟାଲ ଅଛି, ଏଠି କେତେ ଲୋକ ମାତୃ ଜନନୀ ଅପରେସନ ହଉଛନ୍ତି କିମ୍ବା ପଡ଼ିଛନ୍ତି, କିମ୍ବା ଭବାନୀପାଟଣାରେ ଯୋଉ ହସ୍ପିଟାଲ ମାନେ ଅଛି, ପ୍ରାଇଭେଟ ହସ୍ପିଟାଲ ମାନେ ସେଠି ଅଛନ୍ତି, ଆପଣ ଦେଖନ୍ତୁ। ଏଠି କମ ବିଶ୍ୱାସ କରୁଛନ୍ତି ଲୋକମାନେ, ଧାଇ ଯାଉଛନ୍ତି ଆୟୁଷ୍ମାନ କାର୍ଡ ଧରିକି ଆଉ ସବୁ ପ୍ରାଇଭେଟ ହସ୍ପିଟାଲରେ ନିଜ ସିଜରିଂ କରି ହଉଛନ୍ତି। ଏହା ହେଉଛି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଜନନୀ ସୁରକ୍ଷାର ନଗ୍ନ ନମୁନା।
ନିଶ୍ଚିତ ଭାବରେ ଯାହାକି କହିବା ଯୋଉ ନଗ୍ନ ଯୋଉ ଦେଖାଯାଉଛି ଭବାନୀପାଟଣାରେ, ସେଇଟା ରହିଛି ପୁରାପୁରି ଆମ୍ବୁଲାନ୍ସର ମାଧ୍ୟମରେ ଏଇ
ଫିରୋଜ, ଆମେ ଟିକେ ଜାଣିବାକୁ ଚାହିଁବା, ଆମ୍ବୁଲାନ୍ସ ପାଇଁ ରାଜ୍ୟ ସରକାର ତ କହୁଛନ୍ତି ଯେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ ତ କରୁଛନ୍ତି, ଅନ୍ୟପଟେ ଠିକା ସଂସ୍ଥା ସବୁ ଆମ୍ବୁଲାନ୍ସର ଦାୟିତ୍ୱ ନେଉଛନ୍ତି, ତାପରେ ବି ଏତେ ଅସୁବିଧା କାହିଁକି? ଆମ୍ବୁଲାନ୍ସ ଭିତରେ ରୋଗୀଙ୍କ ଜୀବନ ଚାଲି ଯାଉଛି କାହିଁକି? ଆମ୍ବୁଲାନ୍ସକୁ ମନିଟରିଂ କରୁଛି କିଏ?
ଦେଖନ୍ତୁ ପ୍ରଥମରେ
ଆମ୍ବୁଲାନ୍ସକୁ ମେଣ୍ଟେନାନ୍ସ ଦାୟିତ୍ୱ ନେଉଛି କିଏ? ଏ ସବୁ ଚିତ୍ର ବାରମ୍ବାର ଅସୁବିଧାର ଚିତ୍ର ସାମ୍ନାକୁ ଆସୁଛି କାହିଁକି? ରାଜ୍ୟ ସରକାର ତ ଗୋଟେ ପଟେ କହୁଛନ୍ତି, ସଫେଇ ଦେଉଛନ୍ତି, ରାଜ୍ୟ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଦେଖନ୍ତୁ ମୁଁ ଗୋଟେ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯାହାକି କିଛି ଦିନ ପୂର୍ବରେ ଆମେ ଏଇ ବିଷୟରେ ଆଲୋଚନା କରିଥିଲୁ, ଯାହାକି କଳାହାଣ୍ଡିରେ ଯଦି କାହାକୁ ଅସୁବିଧା ହୁଏ, ଫାଷ୍ଟ 108 ଆମ୍ବୁଲାନ୍ସରେ ଆମେ କଲ୍ କରୁ, ଯାହାକି ଭୁବନେଶ୍ୱରରେ ବାସ୍ତବିକତା କଲ୍ ଯାଏ, ଯାହାକି ସେଇଠୁ ପରିଚାଳିତ ହେଇକି ସିଧାସଳଖ ହେଡକ୍ୱାର୍ଟରରେ ପୁଣି କଲ୍ ଆସେ, ତାପରେ ଯାଇକି ଅନ୍ୟ ଯୋଉ ପେସେଣ୍ଟ ଅଛି ତାଙ୍କ ପରିବାରକୁ ଫୋନ ଆସିଲା ପରେ ହିଁ ସେ ଜିନିଷ ସୁବିଧା ମିଳେ। କିନ୍ତୁ ଯଦି କହିବା ଯୋଉ ଟେଣ୍ଡର ଦିଆଯାଇଛି, ଯାହା ସରକାର କହୁଛନ୍ତି, କିନ୍ତୁ ସରକାରର ବି ସେତେ ଦାୟୀ ରହିଛି, ଯାହାକି ଟେଣ୍ଡର ଯୋଉ ଲୋକକୁ ଦିଆଯାଉଛି, କେମିତି ରହିଛି ଆମ୍ବୁଲାନ୍ସ, କଣ ଚାଲିଛି କଣ ନାହିଁ। ଆଉ ଦ୍ୱିତୀୟରେ ଯୋଉ କହିବାର କଥା ରହିଛି, ଯାହାକି ପଞ୍ଚାୟତରେ ସିଏସସି ଯୋଉ ରହିଛି, ସିଏସସି ମାନକେ ଗୋଟେ ଗୋଟେ ଆମ୍ବୁଲାନ୍ସ ଦିଆଯାଉଛି, କିନ୍ତୁ ପଞ୍ଚାୟତର 100-200ଟି ଗାଁ ରହିଛି, ସେ ଗାଁରେ ଗୋଟେ ଆମ୍ବୁଲାନ୍ସ ବର୍ତ୍ତମାନ ଚାଲୁଛି, ଯାହାକି ସରକାରର ଏଇଟା ଗୋଟେ ଅଣଦେଖା କାର୍ଯ୍ୟନୀତି କହିବା, ଯାହାକି ଖାଲି କଲର ବଦଲା ଯିବା ସହିତ କୌଣସି ଆଉ କିଛି କାମ ନାହିଁ। ସରକାର ବର୍ତ୍ତମାନ ସିଧାସଳଖ ଯଦି କହିବା ଯେ ଆମ୍ବୁଲାନ୍ସର ଯୋଉ ବ୍ୟବସ୍ଥା ଅଛି ପୁରାପୁରି ଠାପ ଅଛି। ଆମ ସହିତ ଆଉ ଜଣେ ଅଛନ୍ତି। ତ ସାର୍, ଯେହେତୁ ଆମ୍ବୁଲାନ୍ସର ଯୋଉ ପରିଚିତ ଆମେ ଦେଖୁଛୁ, ଯାହା ଆଜି ସାମ୍ନାକୁ ଆସିଛି ତାର ଦୃଶ୍ୟ, କଣ କହିବେ ତାକୁ ନେଇ?
ଆଜ୍ଞା, ଆମ୍ବୁଲାନ୍ସର ସେବା କହିଲେ ନ ସରେ। ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଓଡ଼ିଶାରେ ଗୋଟେ ଟାଇମ ପାସର ସରକାର ଚାଲିଅଛି, ଯେଉଁ ସରକାର କି ବିଭିନ୍ନ ସଂସ୍ଥାମାନଙ୍କୁ ଟେଣ୍ଡର ଦେଇକିନା ପର୍ଯ୍ୟାପ୍ତ ପଇସା ସେମାନେ ଗ୍ରହଣ କରୁଛନ୍, ଯାହାର ଦ୍ୱାରା କାଣା ହଉଛି କି ସେ ସଂସ୍ଥା ମାନେ ତାଙ୍କର ମେଣ୍ଟେନାନ୍ସ ବି ଠିକ ଭାବରେ ସେମାନେ କରି ନାଇଁ ପାରବାର। ଆଜି ସେ ସଂସ୍ଥା ମାନଙ୍କରେ ଯଦି ପ୍ରଶ୍ନ କରାଯାଉଛେ, ସେ ସଂସ୍ଥା ମାନେ କହୁଛନ୍ ଯେ ନାଇଁ, ଆମେ ସରକାରରୁ ଆମେ ଏଇ ଜିନିଷ ପାଇଛୁ, ଆମେ ଉତ୍ତରଦାୟୀ ସରକାରକେ, ଆମେ ଆପଣଙ୍କୁ ଉତ୍ତରଦାୟୀ ନୁହେଁ। ଏଭଳିଆ ଉତ୍ତର ଆମେ ସଂସ୍ଥା ମାନଙ୍କଠୁ ପାଉଛୁ, ଯେଉଁ ସମସ୍ୟା କି ଲାଗି ସରକାର ଆଉ ସଂସ୍ଥା ମାନଙ୍କ ଭିତରେ ଆପୋଷି ବୁଝାମଣାରେ ଆଜି କଳାହାଣ୍ଡି ଜନସାଧାରଣ ବିପଦର ସମ୍ମୁଖୀନ ହଉଛନ୍, ଯେନ୍ଟା କି ଆଜି ବହୁତ ଦୁଃଖ ଲାଗୁଛେ ଯେ ଯେନ୍ 24 ବର୍ଷର ସୁଶାସନ କି ଆମେ ଆଜି ପାଇଥିଲୁ, ସେ ସୁଶାସନକେ ଆଜି ଆମେ ଝୁରୁଛୁ। ଆଜି ଆମେ ସେଥିଲାଗି ଭବାନୀପାଟଣାରେ କଳାହାଣ୍ଡି ଯୁବ ଛାତ୍ର ଜନତା ଦଳ ତରଫରୁ ଶିକ୍ଷାନୀତି, ସ୍ୱାସ୍ଥ୍ୟ ନୀତି ଆଉ ବିଭିନ୍ନ ସମସ୍ୟା ଘେରରେ ଥିବା ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀଙ୍କ ପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଏଇ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ଆମେ ରାଜ୍ୟ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ବହୁତ ଜଲ୍ଦି ସୁଧୁରି ଯାଅନ୍, ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳରେ ରାଜରାସ୍ତାରେ ଆସିକିନା ପ୍ରତ୍ୟେକ ଯୁବ ଛାତ୍ର ଆପଣଙ୍କ ସରକାରକେ ହଟେଇବେ, ତାର ସାଙ୍ଗେ ସାଙ୍ଗେ ସମସ୍ତ ଜନସାଧାରଣକେ ସଚେତନ କରିବେ ଆଉ ଆପଣଙ୍କ ସରକାର କେ ହଟେଇକିନା ହିଁ ଦେଖାଯିବ ଆଗାମୀ ଦିନରେ। ଏଇଟା ଯୁବ ଛାତ୍ର ଆପଣ ମାନକେ ଆହ୍ୱାନ ଦଉଛେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହାକି ଯୋଉ ପ୍ରତିକ୍ରିୟା ରଖିଲେ ବିଜେଡି ପକ୍ଷରୁ ବି ମଧ୍ୟ ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଯୋଉ ଅନେକ ଅନେକ ବ୍ୟବସ୍ଥା ଯୋଉଟା ରହିଛି, ଯୋଉ ଅସୁବିଧା ରହିଛି, ସେଟାକୁ ସିଧାସଳଖ ଜିଲ୍ଲାପାଳ ସମ୍ମୁଖରେ ଆଜି ଦାବିପତ୍ର ଏବଂ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଦେଖିବାକୁ ମିଳୁଛି।
ନିହାତି ଫିରୋଜ, କିନ୍ତୁ ଆମେ ଯେଉଁ ଆମ୍ବୁଲାନ୍ସ କଥା ହେଉଛନ୍ତି, ଯେତେବେଳେ ଆମ୍ବୁଲାନ୍ସରେ ରୋଗୀଙ୍କର ବାରମ୍ବାର ମୃତ୍ୟୁ ଘଟୁଛି, ଆମ୍ବୁଲାନ୍ସ ଯେତେବେଳେ ଟାୟାର ପଙ୍କଚର ହେଇଯାଉଛି, ଆଣ୍ଡ ଉଚିତ ସମୟରେ ମଧ୍ୟ ଟାୟାରକୁ ବଦଳା ଯାଇପାରୁନାହିଁ, 3 ଘଣ୍ଟା 4 ଘଣ୍ଟା ମଧ୍ୟ ଫସିଯାଉଛି। ଆମେ ଟିକେ ଚିନ୍ତା କରିବା, ଯେତେବେଳେ ଆମ୍ବୁଲାନ୍ସ ଭିତରେ ରୋଗୀଟି ପଶୁଛି ଆଉ ବାଟରେ ଆମ୍ବୁଲାନ୍ସଟି ଖରାପ ହେଇଯାଉଛି, ଯେତେବେଳେ ତାକୁ ସଜାଡ଼ିବା ପାଇଁ, ରିପେୟାରିଂ କରିବା ପାଇଁ 3ରୁ 4 ଘଣ୍ଟା ସମୟ ପଳେଇ ଯାଉଛି, ସେତେବେଳେ ରୋଗୀର ଅବସ୍ଥା କ'ଣ ହେଉଥିବ? ଯାହାର ନଗ୍ନ ଚିତ୍ର ଯଦି କହିବା, 4 ଦିନ ତଳେ ଯେଭଳି ଭାବରେ ନର୍ଲାରୁ ଝିଅଟିର ମୃତ୍ୟୁ ସାମ୍ନାକୁ ଆସିଥିଲା, ଏହା ସବୁଠୁ ବଡ଼ ଚିନ୍ତାଜନକ ବିଷୟ ବୋଲି ଆମେ ମଧ୍ୟ କହିବା। ତେବେ ଯେତେବେଳେ ରୋଗୀଙ୍କର ଜୀବନ ଯାଉଛି, ଏଥିପାଇଁ ଆମେ ଉତ୍ତରଦାୟୀ କାହାକୁ କହିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ରୋଗୀଙ୍କର ଜୀବନ ଯାଉଛି ଗୋଟିଏ ଆମ୍ବୁଲାନ୍ସ ପାଇଁ ଏବଂ ଅନେକ ଜାଗାରେ ଆମ୍ବୁଲାନ୍ସ ଯାଉଛି, ଆସିପାରୁନାହିଁ ଏବଂ କିଛି ଏମିତି ଜାଗା ବି ଅଛି ଯୋଉକି ଅଞ୍ଚଳ ଯୋଉ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ଯାହାକି ଦୁର୍ଗମ ଅଞ୍ଚଳ ବୋଲି କୁହାଯାଏ, ସେ ଅଞ୍ଚଳରେ ବର୍ତ୍ତମାନ କୌଣସି ପ୍ରକାରର ସୁବିଧା ନାହିଁ। ଆଜି ବି କଳାହାଣ୍ଡିରେ ଏମିତି କିଛି ଜାଗା ଅଛି ଯାହାକି ଗାଡ଼ି ଯିବା ପାଇଁ, ପାଦ ଚାଲିବା ପାଇଁ ମଧ୍ୟ ରାସ୍ତା ନାହିଁ। ବର୍ଷା ମାସରେ ବର୍ଷା ହେବା ପରେ ସେ ଲୋକକୁ ଖଟିଆରେ ବୁହା ହେଇ ଆସୁଛି, ଯାହାକି 15 15 20 20 କିଲୋମିଟର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଖଟିଆରେ ବୁହା ହେଇ ଆସୁଥିବା ବେଳେ ଏଇ ଯୋଉ ଅବସ୍ଥା ରହିଛି, ଅନେକ ଦିନ ଧରି ଏଇ ଅବସ୍ଥା ଚାଲି ରହିଛି, ଯାହାକି ଦୁର୍ଗମ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସରକାରର ପାଦ ପହଞ୍ଚି ନାହିଁ ଏବଂ ହାତ ବଢାଇ ନାହାନ୍ତି ସରକାର। ଯଦି କହିବା, ଆମ ସହିତ ଆଉ ଜଣେ ଅଛନ୍ତି, ଦୁର୍ଗମ ଅଞ୍ଚଳରେ ବି ସେ ଅନେକ ଥର ସେ କାର୍ଯ୍ୟ କରିଛନ୍ତି, ଲୋକଙ୍କ ସହିତ ସେମାନେ ମିଶିଛନ୍ତି ଏବଂ ଦୁର୍ଗମ ଅଞ୍ଚଳରେ ସେ ଅନେକ ଥର ଯାଇକି ଗସ୍ତ କରିଛନ୍ତି। ତ ସାର୍, ଯେହେତୁ ଆପଣ ଲାଞ୍ଜିଗଡ଼ ଅଞ୍ଚଳରେ ଯଦି କହିବା, ସେ ଅଞ୍ଚଳରେ ବି ଏମିତି କିଛି ଜାଗା ଅଛି ଯାହାକି ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ, ଲୋକଙ୍କର ଯିବା ଆସିବାର ସୁବିଧା ନାହିଁ, କଣ କହିବେ ତାକୁ ନେଇ ସରକାର?
ଦେଖନ୍ତୁ, ସେଟା ହଉଛି ବହୁତ ଦୁର୍ଭାଗ୍ୟଜନକ। ଆଜି ଯୋଉ ଆମର ନାରା ଦେଇଥିଲେ ସରକାର, ଡବଲ ଇଞ୍ଜିନ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଆଜିକି 2 ବର୍ଷ ହେଲା ଯେତେ ଗମନାଗମନ ଅଛି ସବୁ ଜାଗାରେ ଆଜି ତାମାନେ ଠପ୍। କୌଣସି ଜାଗାରେ ଆମ୍ବୁଲାନ୍ସ ତ ଦୂରର କଥା, ସାଧାରଣ ମଣିଷଟେ ମଧ୍ୟ ସେ ଜାଗାରେ ଯିବାଟା କଷ୍ଟକର ହେଉଛି। ଆପଣ ଗତକାଲି ଆମର 2 ଦିନ ତଳେ ଜିଲ୍ଲା ପରିଷଦ ମିଟିଂ ହେଇଥିଲା, ସେଠି ବହୁତ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଯୋଉ ଗୋଟେ ଦୁର୍ଗମ ଅଞ୍ଚଳ ଅଛି ଆମର ଲାଞ୍ଜିଗଡ଼, ଯୋଉ ଆମର ଭବାନୀପାଟଣା ଠାରୁ ମୁସାନାଲ ରାସ୍ତା ତେରେନାମ ଘାଟି ଯିବାଟା, ସେଠି ମଣିଷ ତ ତାର ମାନେ ଯାଇ ହଉନି। ତେଣୁ ବହୁତ ଦୁଃଖ ପ୍ରକାଶ କରାଯାଇଥିଲା। ଆଉ ଦେଖିବା, ଅନେକ ଅଞ୍ଚଳ ବି ଅଛି ଏପର୍ଯ୍ୟନ୍ତ ସରକାର ଦେଇଥିଲେ, ବିଗତ ସରକାର ଟେଣ୍ଡର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ପାସ୍ ହେଇନି। ତେଣୁ କାର୍ଯ୍ୟକ୍ରମ ପୁରା ଠପ୍, ଗମନାଗମନ ତ ପୁରା ସମ୍ପୂର୍ଣ୍ଣ ଭାବରେ ଆଜି ଭୁଷୁଡି ପଡିଛି। ଯୋଉ ଯୋଉ ଜାଗା ହେଇଛି ନିମ୍ନମାନର କାମ ଗୁଡାକ ହଉଛି, କାମ ଅଧପନ୍ତରିଆ ହେଇଛି, କାମଟା ଶୀଘ୍ର ସରି ପାରୁନି ଯୋଉ ବିଗତ ସରକାର।
ଦୁର୍ଗମ ଅଞ୍ଚଳ ମାନଙ୍କରେ ଯୋଉ ଆମ୍ବୁଲାନ୍ସର କଥା ରହିଛି, ଆମ୍ବୁଲାନ୍ସ ବର୍ତ୍ତମାନ ଯାଇପାରୁନି, ଲୋକଙ୍କୁ ଖଟିଆରେ ବୁହାହଉଛି, ସେଇଟା କଣ ଆପଣ କହିବେ? ସେ ଆପଣ କଣ ଦୃଶ୍ୟ ସେଇଟାକୁ ଦେଖିକି ଆପଣ କଣ କଣ ଆକ୍ଚୁଆଲି ସହଯୋଗ ରହିବା?
ଦେଖନ୍ତୁ, ବହୁତ ଦୁଃଖର କଥା। ଆଉ ଆପଣ ଦେଖିଥିବେ କିଛି ଦିନ ତଳେ ନର୍ଲା ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଗଲା, ଯୋଉଠିକି ଆମ୍ବୁଲାନ୍ସର ନେଗ୍ଲିଜେନ୍ସ ପାଇଁ ସେଠି ଟାୟାର ତା ମାନେ ଦିଟା ଟାୟାର ସେଠି ପଙ୍କଚର, ଷ୍ଟେପନି ଯୋଉ ରହେ ସେ ଷ୍ଟେପନି ମଧ୍ୟ ପଙ୍କଚର। ତ ଏଠୁ ଆପଣ ଦେଖୁଥିବେ ସରକାର କେବଳ ତା ମାନେ ରଙ୍ଗ ମାରିବାରେ ବ୍ୟସ୍ତ ଅଛନ୍ତି। ଆଉ ଯଦି ଦେଖିବା, ଆଉ ଯଦି ଗମନାଗମନ ହଉ କି ଆମର ଆମ୍ବୁଲାନ୍ସର କଥା ହଉ, ଆମ୍ବୁଲାନ୍ସକୁ ସେମାନେ ନିହାତି ଭାବରେ ଇଞ୍ଜିନ ଭଲ ରଖିବା କଥା, ଟାୟାର ଭଲ ରଖିବା କଥା, ସେଟା ଇମ୍ପୋର୍ଟାନ୍ସ ଦେବାର କଥା।
ଫିରୋଜ, ଆମେ ଦେଖିପାରୁଛନ୍ତି ଏ ହେଉଛି ବାସ୍ତବ ଚିତ୍ର।
ଆଉ ଗମନାଗମନର କଥା ଯଦି କହିବା, ନିହାତି ଭାବରେ ଆଜି
ଯଦି ଗ୍ରାସରୁଟ୍ କଥା କହିବା, ବାସ୍ତବିକ ଏଠାରେ କେବଳ ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ନୁହେଁ, ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଭୁଷୁଡ଼ି ପଡ଼ିଥିବା ଭଳି ବେଶ ଭଲ ଭାବରେ ଅନୁମାନ କରିହେଉଛି। ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଘଟଣାର ଚିତ୍ର ସାମ୍ନାକୁ ଆଣୁଛନ୍ତି ଆମ ପ୍ରତିନିଧି ମହମ୍ମଦ ଫିରୋଜ, ଏହା ବାସ୍ତବିକ ଚିନ୍ତାଜନକ ବିଷୟ, ବାସ୍ତବିକ ଉଦ୍ବେଗ ପ୍ରକାଶ କଲା ଭଳି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଫିରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ହେଉଛି କଳାହାଣ୍ଡିର ବାସ୍ତବ ଚିତ୍ର, ଯେଉଁଠି କେବଳ ଆମ୍ବୁଲାନ୍ସ ଅବ୍ୟବସ୍ଥା ସାମ୍ନାକୁ ଆସିନି, ପୁରା ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଠି ଗତକାଲିର ଘଟଣା ଯଦି ଦେଖିବା, କୋଉଠି ନା କୋଉଠି ଏକ ଟାଟା ଏସି ମ୍ୟାଜିକ୍ ଗାଡ଼ିରେ ଯେଭଳି ଭାବରେ ଜଣେ ଆସନ ପ୍ରସବ ମହିଳା ଯେଭଳି ଭାବରେ ପ୍ରସବ ବେଦନା ସହିତ ପ୍ରସବ କଲେ, ତାହା ନିହାତି ଭାବରେ ଚିନ୍ତାଜନକ ବିଷୟ ବୋଲି ଆମେ କହିବା। ଏଠାରେ କେବଳ ମୌଳିକ ସୁବିଧା କଥା କହିବାନି, ସ୍ୱାସ୍ଥ୍ୟ ସେବା କଥା କହିବା, ଶିକ୍ଷା ବ୍ୟବସ୍ଥା ତ ପୂର୍ବରୁ ଯେଉଁଭଳି ଭାବରେ ଭୁଷୁଡ଼ି ପଡ଼ିଛି ତାହାକୁ ନେଇ ଆମେ ଚିନ୍ତା ତ ପ୍ରକଟ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ସାମ୍ନାକୁ ଆସୁଛି ତାହା ମଧ୍ୟ କୋଉଠି ନା କୋଉଠି ଚିନ୍ତାଜନକ ବିଷୟ। ଏହାକୁ ନେଇ ବିଜେଡି ତରଫରୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ସେମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏସବୁ ପ୍ରକାର ଯେଉଁ ପ୍ରକାର ସବୁ ମୌଳିକ ଅସୁବିଧା ସାମ୍ନାକୁ ଆସୁଛି, ଜନସାଧାରଣ ମୌଳିକ ଅସୁବିଧା ଭୋଗୁଛନ୍ତି, ଏହାର କେତେ ଶୀଘ୍ର ସମାଧାନ କରିହେବ ଏ ନେଇ ଦାବିପତ୍ର ଦେବାକୁ ସେମାନେ କଳାହାଣ୍ଡିରେ ଅଣ୍ଟା ଭିଡ଼ିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯଦି ଆମ୍ବୁଲାନ୍ସ କଥା କହିବା, ଯେଉଁଭଳି ଭାବରେ ଆମ୍ବୁଲାନ୍ସର ବିକଳ ଚିତ୍ର କୁହାଯାଉଛି, ଏମର୍ଜେନ୍ସି ସେବାରେ ଆମ୍ବୁଲାନ୍ସ ନିୟୋଜିତ ରହିଛି, କିନ୍ତୁ ଆମ୍ବୁଲାନ୍ସ ଯେଉଁ ସେବାରେ ନିୟୋଜିତ ରହିଛି, ଯେଉଁ ଏମର୍ଜେନ୍ସି ସେବାରେ ଆମ୍ବୁଲାନ୍ସ ନିୟୋଜିତ ରହିଛି, ତାର ଯେତେବେଳେ ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ କିଛି ଦିନ ତଳେ ଯେଉଁ ଘଟଣାଟି ଘଟିଲା, ଆମ୍ବୁଲାନ୍ସର ଟାୟାର ତ ପଙ୍କଚର ହୋଇଗଲା, କିନ୍ତୁ ସ୍ପେୟାର ଟାୟାର ମଧ୍ୟ ଖରାପ ରହିଥିଲା। ୟାଠୁ ବଡ଼ ଦୟନୀୟ ସ୍ଥିତି ଆଉ ବା କ'ଣ ହୋଇପାରେ? ମେଣ୍ଟେନାନ୍ସ ଏଠି ଭୁଷୁଡ଼ି ପଡ଼ିଛି, ନିୟନ୍ତ୍ରଣ ବାହାର ହୋଇପଡ଼ିଛି, ମନିଟରିଂ କରୁଛି କିଏ? ରାଜ୍ୟ ସରକାର ତ କହୁଛନ୍ତି କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବିକ ସେସବୁ ଟଙ୍କା କେଉଁଆଡ଼େ ବିନିଯୋଗ ହେଉଛି? ଯଦି ଆମ୍ବୁଲାନ୍ସର ବାସ୍ତବ ଚିତ୍ର ଏଇଆ, ଆଉ ଆମ୍ବୁଲାନ୍ସ ଖର୍ଚ୍ଚ ବାବଦକୁ ଯଦି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ତ ଆମ୍ବୁଲାନ୍ସର ଏଭଳି ଭାବରେ ସାମ୍ନାକୁ ଆସୁଛି, ଯେଭଳି ଭାବରେ କୁହାଯାଉଛି 860ଟି 108 ଆମ୍ବୁଲାନ୍ସ ତ ଗଡ଼ୁଛି, କିନ୍ତୁ ସେଥିମଧ୍ୟରୁ 420ଟି ନୂଆ ଆମ୍ବୁଲାନ୍ସ ମଧ୍ୟ ରହିଛି, କିନ୍ତୁ 112ଟି ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ବୋଲି ମଧ୍ୟ ଠିକା ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଯଦି ଦେଖିବା ବାସ୍ତବ ଚିତ୍ର, କେଉଁଠି ଆମ୍ବୁଲାନ୍ସର ଟାୟାର ପଙ୍କଚର ହୋଇ ରୋଗୀର ଜୀବନ ନେଲାଣି ତ କେଉଁଠି ଆମ୍ବୁଲାନ୍ସରେ ନିଆଁ ଲାଗିଗଲାଣି, କେଉଁଠି ଆମ୍ବୁଲାନ୍ସ ଭିତରେ ଲାଇଫ୍ ସପୋର୍ଟ ସିଷ୍ଟମ ମଧ୍ୟ ହୁଗୁଳିଗଲାଣି। ଏସବୁ ହେଉଛି ବାସ୍ତବ ଚିତ୍ର ଯାହା ଆମେ ଜନସାଧାରଣ ସାମ୍ନା କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ଜଗନ୍ନାଥ ଚାଟାର୍ଜୀ ହେଲ୍ଥ ଆକ୍ଟିଭିଷ୍ଟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଏ ଯେଉଁ ବିକଳ ଚିତ୍ର ଆମେ କହୁଛନ୍ତି, ଏମର୍ଜେନ୍ସି ସେବାରେ ଲାଗୁ ହୋଇଛି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, କିନ୍ତୁ ଯେଉଁଭଳି ଭାବରେ ଆମ୍ବୁଲାନ୍ସର ଦୟନୀୟ ସ୍ଥିତି, ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ନେଇ ଆପଣ କ'ଣ ରଖିବେ ମତାମତ?
ହଁ ମ୍ୟାଡାମ, ଖାଲି ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଦେଲେ ହବନି। ଯୋଉଟା ଆମେ ଦେଖୁଛୁ, ଆମ୍ବୁଲାନ୍ସ ପ୍ରୋଗ୍ରାମଟା କେହି ତାକୁ କ୍ରିଟିସାଇଜ କରୁନାହାନ୍ତି। ସେ ଭଲ ପ୍ରୋଗ୍ରାମ, ଲୋକଙ୍କୁ ସୁବିଧା ବି ହଉଛି ଯୋଉଠି ହଉଛି। କିନ୍ତୁ ତାକୁ ଯୋଉ ଆମ୍ବୁଲାନ୍ସକୁ ମେଣ୍ଟେନ କରିବାକୁ ପଡିବ, ତାର ଡ୍ରାଇଭର ମାନେ ଟ୍ରେନ୍ଡ ଥିବେ, ତା ଭିତରେ ଇକ୍ୱିପମେଣ୍ଟ ଥିବ, ଯୋଉଟା କି ଲାଇଫ ସେଭିଂ ଇକ୍ୱିପମେଣ୍ଟ ଥିବ, ପ୍ଲସ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଥିବ। ହଁ, ତାର ରିପେୟାର୍ସ ଆଣ୍ଡ ମେଣ୍ଟେନାନ୍ସକୁ ଦେଖିବାକୁ ପଡିବ। ଏଇ ଜିନିଷ ଗୁଡାରେ ବହୁତ ମାନେ ସର୍ଟକମିଂସ ଦେଖିବାକୁ ମିଳୁଛି, ଯୋଉଥିପାଇଁ ରୋଗୀ ହନ୍ତସନ୍ତ ହଉଛନ୍ତି। ତେଣୁ ଏଇ ଆମ୍ବୁଲାନ୍ସ ର ଯୋଉ ଯାହା ସବୁ ଦରକାର, ଯାହା ସବୁ ପ୍ରୋବ୍ଲେମ ଆସୁଛି, ତାର ଠିକ ଭାବରେ ରିପୋର୍ଟିଂ ହଉଛି କି ନାହିଁ, ତାକୁ ଦେଖିବା ପାଇଁ ଲୋକ ଆସାଇନ୍ଡ ଅଛନ୍ତି କି ନାହିଁ, ତାର ବଜେଟ କଣ ଅଛି, ସେ ବଜେଟ ଠିକ ଭାବରେ ସ୍ପେଣ୍ଡ ହଉଛି କି ନାହିଁ, ଏଗୁଡାକୁ ନ ଦେଖିଲେ ଲୋକ ଏମିତି ହଇରାଣ ହେବେ।
ସାର୍, ଯେତେବେଳେ କାହା ଘରେ କିଛି ଅସୁବିଧା ହୁଏ, ଯେତେବେଳେ ରୋଗୀଟି ସିରିୟସ୍ କଣ୍ଡିସନକୁ ଚାଲିଯାଏ, ଆମେ ନିର୍ଦ୍ୱନ୍ଦ୍ୱରେ ଆମ୍ବୁଲାନ୍ସକୁ କଲ୍ କରିଦେଇଥାଉ, 108କୁ କଲ୍ କରିଦେଇଥାଉ। କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘଟଣା ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଆମ୍ବୁଲାନ୍ସରେ ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ଆମ୍ବୁଲାନ୍ସର କିଛି ଅସୁବିଧା ପାଇଁ ଜୀବନ ଚାଲିଯାଉଛି ରୋଗୀମାନଙ୍କର, ଆମ ନିକଟ ସମ୍ପର୍କୀୟମାନଙ୍କର, ସେତେବେଳେ ଆମେ ଆମ୍ବୁଲାନ୍ସକୁ କଲ୍ କରିବା ପୂର୍ବରୁ ଆମକୁ 10 ଥର ଭାବିବାକୁ ପଡୁଛି, ଆମ ରୋଗୀଟି ଆମ୍ବୁଲାନ୍ସରେ ଯିବ, ସେ ସୁରକ୍ଷିତ ଭାବରେ ମେଡିକାଲରେ ପହଞ୍ଚି ପାରିବ ତ?
ନିଶ୍ଚିତ। ଅବିକା ଯୋଉ ସବୁ ରିପୋର୍ଟିଂ ହଉଛି, ଯାହା ସବୁ ଘଟଣା ଘଟୁଛି, ସେଥିରେ ଏଇ ସବୁ ପ୍ରଶ୍ନ ଲୋକଙ୍କ ମନରେ ଆସିବା ସ୍ୱାଭାବିକ। ପାର୍ଟିକୁଲାରଲି ଯୋଉମାନେ ଗ୍ରାମୀଣ ଅଞ୍ଚଳରେ ଅଛନ୍ତି, ଦୂର ଦୂରାନ୍ତ କ୍ଷେତ୍ରରେ ଅଛନ୍ତି, ସେମାନେ ଦୁବିଧାରେ ପଡୁଛନ୍ତି ଯେ ଆମ୍ବୁଲାନ୍ସ ଡାକିକି ଫାଇଦା ହବ କି ନା ଆମେ କୌଣସି ପ୍ରାଇଭେଟ ଗାଡି ଧରିକି ପେସେଣ୍ଟକୁ ନେଇକି ପହଞ୍ଚିଯିବା ହସ୍ପିଟାଲକୁ। ତେଣୁ ମୁଁ ଯୋଉଟା କହିଲି, ଖାଲି ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଦେବାଟା ବହୁତ ମାନେ ସହଜ, ତ ସେଥିରେ ବହୁତ ପବ୍ଲିସିଟି ମିଳେ। କିନ୍ତୁ ସେ ପ୍ରୋଗ୍ରାମକୁ ରନ୍ କରିବାର ଯୋଉ କାପାସିଟି ଥିବା କଥା, ଯୋଉ ବଜେଟ ଥିବା କଥା, ଯୋଉ ଦକ୍ଷ ଲୋକ ଥିବା କଥା, ସେଇଟାକୁ ନ ଦେଖିଲେ
ସେ କେମିତି ରନ୍ ହବ? ଯେଉଁ ଅଭିଯାନ ହେଉଛି କେମିତି ରନ୍ ହବ? ଠିକ ସେ ସୁରୁଖୁରୁରେ କେମିତି ରନ୍ ହବ? କେହି ତ ମନିଟରିଂ କରୁନାହାନ୍ତି, କେହି ତ ମେଣ୍ଟେନାନ୍ସ କଥା ମଧ୍ୟ ବୁଝୁନାହାନ୍ତି। ତା ଭିତରେ ଯେଉଁ ଲାଇଫ୍ ସପୋର୍ଟ ସିଷ୍ଟମ ସବୁ ଇକ୍ୱିପମେଣ୍ଟ ରହିଛି, ତାହା ତ ସବୁ ହୁଗୁଳି ଗଲାଣି, ପେସେଣ୍ଟ ନିଜେ ହଇରାଣ ହେଉଛି, କୋଉ ଟାୟାର ପଞ୍ଚର ହେଇଗଲାଣି, କୋଉଠି ଆପେ ଆପେ ନିଆଁ ଲାଗିଗଲାଣି, ଏସବୁ ଅବସ୍ଥା ହେଉଛି।
ଆଜ୍ଞା, ମୁଁ ତ ସେଟା କହିଲି ଯେ ଖାଲି ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଦେବାଟା ସମାଧାନ ନୁହଁ। ସେଟା କେମିତି ରନ୍ କରିବ, କେମିତି ଲୋକଙ୍କୁ ସେବା ଦେଇପାରିବ, ସେଇ ଜିନିଷଟା ଯେତେ ପର୍ଯ୍ୟନ୍ତ ନ ହବ, ଯେତେ ପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ନ ଆସିବ, ସେତେ ପର୍ଯ୍ୟନ୍ତ ଏମିତି ଘଟଣା ହଉଥିବ, ଲୋକ ହଇରାଣ ହଉଥିବେ।
ତେବେ ଆମେ ବର୍ତ୍ତମାନ କ'ଣ କରିବା? ଯେତେବେଳେ ଜୀବନ ଚାଲି ଯାଉଛି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ କାନ୍ଦୁଛନ୍ତି, ସେତେବେଳେ ଆମେ କାହାକୁ ଉତ୍ତରଦାୟୀ କରିବା? କେହି ତ ଉତ୍ତରଦାୟୀ ଭାବେ ସାମ୍ନାକୁ ଆସିବା କଥା।
ଦେଖନ୍ତୁ, ସବୁ ଉତ୍ତରଦାୟିତ୍ୱ ମିନିଷ୍ଟ୍ରି ହାତରେ ଅଛି, ଡିପାର୍ଟମେଣ୍ଟ ହାତରେ ଅଛି। ଆମେ ପବ୍ଲିକ ଆମେ ଜାଣିନୁ ଯେ କୋଉ ଜାଗାରେ କିଏ ରେସ୍ପନ୍ସିବଲ, ସେଇଟା ପବ୍ଲିକ ର ଜାଣିବାର କଥା ନୁହଁ। କିନ୍ତୁ ପବ୍ଲିକ କଣ ଭାବିବ ଯେ ଯଦି କିଛି ଫେଲିୟର ହେଲା, ତାହେଲେ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ଅଛନ୍ତି, ବଡ ଅଫିସର ମାନେ ଅଛନ୍ତି, ସେମାନେ ଦାୟୀ, ହେଲ୍ଥ ମିନିଷ୍ଟ୍ରି ଦାୟୀ ଏଥିପାଇଁ। ପବ୍ଲିକ ତାଙ୍କୁ ହିଁ ବ୍ଲେମ କରିବ। ଆଉ ଯୋଉଠି ପବ୍ଲିକ ଜାଣିପାରୁଛି ଯେ ଲୋକାଲ ଡିପାର୍ଟମେଣ୍ଟର ପ୍ରୋବ୍ଲେମ ଅଛି, ସେଠି ପବ୍ଲିକ ତ ପ୍ରୋଟେଷ୍ଟ କରୁଛନ୍ତି। ଆଜିକାଲି ହସ୍ପିଟାଲରେ ପ୍ରୋଟେଷ୍ଟ ଗୋଟେ ନିୟମିତ ହେଇଗଲାଣି। ଲୋକ ତାଙ୍କର ଯୋଉ ଅଛି ଡିସାଟିସ୍ଫାକ୍ସନ ଅଛି, ଯୋଉମାନେ ଯୋଉ କାରଣରୁ ସେମାନେ ଅସନ୍ତୁଷ୍ଟ, ସେଇ ସବୁ ଲୋକ ବର୍ତ୍ତମାନ କହୁଛନ୍ତି, ହସ୍ପିଟାଲରେ କହୁଛନ୍ତି, ମିଡିଆ ଆଗରେ କହୁଛନ୍ତି। ଆଉ ଯୋଉ ଇଏ କହୁଛି ଯେ ମେଡିକାଲ ପ୍ରଫେସନ କହୁଛି ଆମ ମାନଙ୍କ ପ୍ରତି ଲୋକ ବିରୂପ ହେଇଗଲେଣି, ତାର କାରଣ ହଉଛି ଏଇ ସବୁ କାରଣ ଯୋଗୁ ଲୋକ ମୁହଁ ଫେରେଇ ନଉଛନ୍ତି। ଲୋକ ଗଭର୍ଣମେଣ୍ଟକୁ ନ ଯାଇକି ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, ଯୋଉଟା କି ସେମାନେ ଆହୁରି ଏକ୍ସପ୍ଲଏଟେଡ ହଉଛନ୍ତି। ତେଣୁ ପେସେଣ୍ଟ ପାଇଁ ବର୍ତ୍ତମାନ ଏପଟ ସାଇଡରେ ବି ପ୍ରୋବ୍ଲେମ, ସେପଟ ସାଇଡରେ ବି ପ୍ରୋବ୍ଲେମ, ଗଭର୍ଣମେଣ୍ଟ ସେକ୍ଟରରେ ବି ପ୍ରୋବ୍ଲେମ ଆଉ ପ୍ରାଇଭେଟ ସେକ୍ଟରରେ ବି ପ୍ରୋବ୍ଲେମ। ତେଣୁ ଏଥିପାଇଁ ଯୋଉମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ବଡ ବଡ ଅଫିସିଆଲ, ଯୋଉମାନେ ବଜେଟ ଦେଖୁଛନ୍ତି, ଯୋଉମାନେ ଏଇ ସବୁ ଇସ୍ୟୁ ଦେଖୁଛନ୍ତି, ତାଙ୍କୁ ହିଁ ବ୍ଲେମ କରାଯିବ ଏବଂ ସେମାନେ ଏଥିପାଇଁ ରେସ୍ପନ୍ସିବିଲିଟି ନେବାକୁ ପଡିବ।
ଆଜ୍ଞା, କେବଳ ଆମେ କହିପାରିବାନି, ଅନେକ ବାସ୍ତବ ଚିତ୍ର ଯେତେବେଳେ ଆମେ ଦେଖୁଥିଲେ କିଛି ସମୟ ତଳେ, ଆମେ କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ସାର୍, ଯେଭଳି ଆମେ ଦେଖୁଛନ୍ତି ବାସ୍ତବ ଚିତ୍ର ମଧ୍ୟ ଅତି ଦୟନୀୟ ଭାବରେ ଆସୁଛି। ଶିକ୍ଷା ବ୍ୟବସ୍ଥା କଥା ମଧ୍ୟ ଆପଣ ଜାଣିଥିବେ, ପୂର୍ବରୁ ଅଲରେଡ଼ି ଭୁଷୁଡ଼ି ପଡ଼ିଥିବା ଭଳି ଯାହା ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କଥା ମଧ୍ୟ ଯଦି କହିବା, ଗତକାଲି ଯେଉଁଭଳି ଭାବରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯେଉଁଥିରେ ଟାଟା ଏସି ମାଜିକ୍ରେ ଜଣେ ଗର୍ଭବତୀ ପ୍ରସବ କଲେ, ଏ ଘଟଣା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ପୁରା ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଗୋଟେ ପଟେ କହୁଛନ୍ତି ଆମ୍ବୁଲାନ୍ସ ବାବଦକୁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ଠିକା ସଂସ୍ଥା ଦାୟିତ୍ୱ ନେଉଛି, କିନ୍ତୁ ହଇରାଣ ହେଉଛନ୍ତି, ରୋଗୀଙ୍କ ଜୀବନ ଚାଲିଯାଉଛି ଆମ୍ବୁଲାନ୍ସ ଭିତରେ।
ଆଜ୍ଞା ମ୍ୟାଡାମ, ଏଇଟା ତ ଆମେ ଦେଖୁଛୁ, ଆଖି ଆଗରେ ଦେଖୁଛୁ। ଆପଣ ଯେମିତି କହିଲେ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇ ଦିଟା ହଉଛି ସମାଜର ମେରୁଦଣ୍ଡ। ଏଇ ଦିଟାରେ ଯେତେବେଳେ ପ୍ରୋବ୍ଲେମ ଆସିବ, ସେତେବେଳେ ଆମେ ଜାଣିବା ଯେ ସମାଜ ଗୋଟେ ଭଲ ରାସ୍ତାରେ ଗତି କରୁନାହିଁ। ଆଉ ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଏମିତି ହବ, ଯଦି ଯୋଉ କୋଉମାନେ ଗଭର୍ଣମେଣ୍ଟ ହସ୍ପିଟାଲ, ଗଭର୍ଣମେଣ୍ଟ ସେଟା କୋଉମାନଙ୍କ ପାଇଁ ଅଛି? ଯୋଉମାନେ ନିମ୍ନ ମଧ୍ୟବିତ୍ତ ଇଏ ଶ୍ରେଣୀର ଲୋକ, ଯୋଉମାନଙ୍କ ହାତରେ ପଇସା ନାହିଁ, ଯୋଉମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କ ପାଇଁ ଅଛି। ସେମାନଙ୍କୁ ଯଦି ଏଇ ସିଷ୍ଟମ ସେବା ନ ଦେଇପାରିବ, ତାହେଲେ ନିଶ୍ଚିତ ଆମକୁ ସରକାରକୁ ରେସ୍ପନ୍ସିବଲ କରିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜଗନ୍ନାଥ ସାର୍, ଆମ ସହିତ ଯୋଡ଼ି ରହିଥିଲେ, ହେଲ୍ଥ ଆକ୍ଟିଭିଷ୍ଟ ଆମ ସହିତ ଯୋଡ଼ି ରହିଥିଲେ, ଖୁବ୍ ସୁନ୍ଦର ଭାବରେ ମତାମତ ତାଙ୍କ ରଖୁଥିଲେ କିଭଳି ଭାବରେ ଉତ୍ତରଦାୟୀ ହେବାକୁ ପଡ଼ିବ। ରାଜ୍ୟ ସରକାର ଏଥିପ୍ରତି ଟିକେ ସଚେତନ ହେବାର ଆବଶ୍ୟକ ନିହାତି ଭାବରେ ରହିଛି। ଯେଉଁଭଳି ଭାବରେ ନିରୀହ ଦୁର୍ଲଭ ଜୀବନ ଚାଲିଯାଉଛି, ତାହା ପୁଣି ଆମ୍ବୁଲାନ୍ସ ଭିତରେ ଜୀବନ ଚାଲିଯାଉଛି, କେଉଁଠି ନା କେଉଁଠି ଆମ୍ବୁଲାନ୍ସ ହଠାତ୍ ଚଳିଯାଉଛି, କେଉଁଠି ଆମ୍ବୁଲାନ୍ସ ଗାଡ଼ି ନେଇ କେଉଁଠି ପିଟି ସାରିଲାଣି। ଏସବୁ ଘଟଣା ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି, କେବଳ ରାଜକୋଷରୁ ଟଙ୍କା ଖର୍ଚ୍ଚ କରିଦେଲେ ହେବ ନାହିଁ। ପ୍ରପରଲି ଆମ୍ବୁଲାନ୍ସ ପ୍ରପର ଇନଷ୍ଟ୍ରକ୍ସନ୍ ପାଉଛି ନା ନାହିଁ, ରୋଗୀ ପାଖରେ ପହଞ୍ଚୁଛି ନା ନାହିଁ, ଆଉ ଉପଯୁକ୍ତ ଭାବରେ ରୋଗୀକୁ ଆଣି ମେଡିକାଲରେ ରଖାଯାଉଛି ନା ନାହିଁ, ଏସବୁ କିଛି ମନିଟରିଂ କରିବାର ମଧ୍ୟ ଆବଶ୍ୟକ ରହିଛି। ସମୟ ସରିଛି, ହେଡ଼ଲାଇନ୍ ଟୁଡେ ରଖିବା। ନମସ୍କାର।